ପିଲାମାନେ, ଆମେ କୋଉ ବିଷୟରେ ପଢୁଛେ? ପର୍ସନ ବିଷୟରେ ପଢୁଛେ। କୋଉ ବିଷୟରେ ପଢୁଛେ? ପର୍ସନ। ହେଲେ ପର୍ସନ କେତେ ପ୍ରକାର? ତିନି ପ୍ରକାର। କଣ କଣ?
First person, second person, third person.
First person, second person, third person. ହେଲେ ଓଡ଼ିଆରେ କଣ କୁହାଯାଏ? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। କଣ ବୋଲି କୁହାଯାଏ? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ବୋଲି କୁହାଯାଏ। ହେଲେ ପ୍ରଥମ ପୁରୁଷ ଏକ ବଚନରେ କଣ ହୁଏ? ଆଇ। କଣ କୁହେ? ଆଇ। ପ୍ରଥମ ପୁରୁଷ ବହୁବଚନରେ କଣ ହବ? ଉଇ। କଣ ହବ? ଉଇ। କଣ ହବ? ଉଇ। ସେମିତି ଦ୍ୱିତୀୟ ପୁରୁଷ ବା ସେକେଣ୍ଡ ପର୍ସନରେ ଏକ ବଚନରେ କଣ ହବ? ୟୁ। କଣ ହବ? ୟୁ। କିନ୍ତୁ ବହୁବଚନରେ କଣ ହବ? ୟୁ କିମ୍ବା କଣ ହବ? ୟୋର ହେଇପାରିବ। କଣ ହବ? ୟୁ କିମ୍ବା ୟୋର ହେଇପାରିବ। ସେମିତି ତୃତୀୟ ପୁରୁଷ ଏକ ବଚନରେ ବା ଥାର୍ଡ ପର୍ସନ ଏକ ବଚନରେ କଣ ହବ? ହି, କଣ? ସି ଆଉ କଣ? ଇଟ୍। କୋଉଥିରେ? ତୃତୀୟ ପୁରୁଷ ଏକ ବଚନ। କିନ୍ତୁ ବହୁବଚନରେ କଣ ହବ? ଦେ, କଣ? ଦେମ୍। କଣ ହବ? ଦେ ଅର୍ ଦେମ୍। ବୁଝିଲା ନାଇଁ? କଣ ହବ? ଦେ ଅର୍ ଦେମ୍। କୋଉ ବଚନ? ବହୁବଚନ। କୋଉ ବଚନ? ବହୁବଚନ। ମନେ ରହିଲା ନା? ମନେ ରହିଲା ତ? ଗୁଡ।